ସାଙ୍ଗମାନେ, ଦୁନିଆର କାମ ହେଉଛି କହିବା। ଆପଣ ଭଲ କରନ୍ତୁ କି ଖରାପ, ଲୋକେ ନିଜ ନିଜ ନଜରିଆରେ ଆପଣଙ୍କୁ ଆକଳନ କରିବେ। ତେଣୁ ଅନ୍ୟର ସମାଲୋଚନାରେ ଭାଙ୍ଗି ନ ପଡ଼ି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ବଦଳୁଥିବା ସମୟ ସହ ଯିଏ ନିଜକୁ ନୂଆ ଜ୍ଞାନ ଓ ସଠିକ୍ ବିଚାର ସହ ବଦଳେଇ ପାରେ, ସିଏ ହିଁ ଆଗକୁ ବଢ଼ିଥାଏ। ଜିଦ୍ ନୁହେଁ, ପରିବର୍ତ୍ତନକୁ ଆପଣେଇବା ହିଁ ଜୀବନର ନିୟମ। ଯାହା ଆପଣଙ୍କ ପାଖରେ ଅଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଅନ୍ୟର ସଫଳତା ଦେଖି ଈର୍ଷା କରିବା ଅପେକ୍ଷା ନିଜର ଆଜିକୁ ଗତକାଲିଠାରୁ ଶ୍ରେଷ୍ଠ କରିବାକୁ ଚେଷ୍ଟା କରନ୍ତୁ। ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ଭୁଲକୁ ଧରି ରଖି ମନରେ ପ୍ରତିଶୋଧ ନେବାର ଭାବନା ରଖିବା ନିଜ ଶାନ୍ତିକୁ ନଷ୍ଟ କରେ। କ୍ଷମା ଦେବା ଶିଖନ୍ତୁ, କାରଣ ହୃଦୟ ଯେତେ ସାଫ ରହିବ, ଜୀବନ ସେତେ ହାଲୁକା ଲାଗିବ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, କିନ୍ତୁ ଯେଉଁ ଘାସ ନଇଁବା ଶିଖିଥାଏ, ସିଏ ସୁରକ୍ଷିତ ରହେ। ତେଣୁ ଜୀବନରେ ନମ୍ରତା ଓ ସହନଶୀଳତା ହିଁ ଆପଣଙ୍କୁ ବଡ଼ରୁ ବଡ଼ ସଙ୍କଟରୁ ବଞ୍ଚାଇ ପାରିବ। ଶବ୍ଦରେ ବହୁତ ଶକ୍ତି ଥାଏ। ଏହା କାହାର ଭଙ୍ଗା ହୃଦୟକୁ ଯୋଡ଼ିପାରେ, ଆଉ କାହାର ହସୁଥିବା ସଂସାରକୁ ଭାଙ୍ଗି ଦେଇପାରେ। ତେଣୁ କଥା କହିବା ପୂର୍ବରୁ ସବୁବେଳେ ଭାବିଚିନ୍ତି କଥା କୁହନ୍ତୁ। ଜୀବନ ଏକ ଦର୍ପଣ ଭଳି। ଆପଣ ଯେଉଁଭଳି ହସିବେ, ଦୁନିଆ ବି ଆପଣଙ୍କୁ ସେହିଭଳି ହସିବାର ଦେଖାଯିବ। କ'ଣ ସାଙ୍ଗମାନେ, ଠିକ୍ ତ?